ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଯିଏ ଖାଇବ ସୁନାରୁ ହୋଇବ ହୀରା, ଯିଏ ଖାଇବ ମୋ ଦହିବରା, ଦହିବରା।
କଣ ମଉସା?
ହ୍ୟାଲୋ, ଆସ ବାବା ଆସ। ହ୍ୟାଲୋ, ହଁ, ଝୁଅ ଜୋଇଁ ଆସିଛନ୍ତି। ହଁ, ଆସନ୍ତୁ। କ'ଣ ହେଲା ଏଠୁ? ପରିବା କଥା କହନା, ପରିବା କଥା କିଛି କହନା। ସେ ନାଇଁ, ଅଣ୍ଡା ତରକାରୀ କରିଦିଅ। ପରିବା ରେଟ୍ ହେଇଛି ବର୍ତ୍ତମାନ। ଦହିବରା ମୁଁ ବରଂ ନେଉଛି, ଝିଅ ଜୋଇଁକି ଦେଇଦେବୁ, ସେ ଜଳଖିଆ ଭଳିଆ ଖାଇବେ। ପୁଣି ଖରାବେଳକୁ ଏହି ଆଳୁଦମ ଭାତ ଆଉ ଟିକେ କ'ଣ ଛଣାଛଣି କରିଦେବୁ। ତମମାନଙ୍କୁ ଚାଲ, ତମେ ନୁହଁ, ତମେ ଆସ, ତମେ ଏଠିକି ଆସ। ହଁ, ହଉ, ରହିଲି। ଗରା ଖାଇଥାନ୍ତି, ତୁ ରଖ, ମୁଁ ଯାଉଛି ତ ପିଠିରେ ଆଜି ଗଡ଼ିଆ ଖୋଳିବି, ଆଜି ଗଡ଼ିଆ। ରଖ, ନିଅ, ଖାଅ, ତାପରେ କହିବ। ଆଉ ଓହୋ, ମାସ୍କ କାଇଁ? ମାସ୍କ ପିନ୍ଧ, ମାସ୍କ ପିନ୍ଧ।
ମାସ୍କ ପିନ୍ଧିଲେ ଖାଇବି କେମିତି?
ଓହୋ, ହଁ, ପକେଟରେ ରଖିଛ ତ?
ମଉସା, ଟିକେ ସେଉ ଟିକେ।
ସେଉ ଆଉ ତମକୁ ଅଙ୍ଗୁର ଦେବି ନା କିଛି? କି କୋଭିଡ ଟାଇମ୍ ଯା ଥରେ ଲୋକ ଏଠି ଖାଉନାହାନ୍ତି, ଘଟିକି ନେଇ ଖାଉଛନ୍ତି।
ପିଆଜ, ପିଆଜ, ପିଆଜ ଟିକେ।
ପିଆଜ, ପିଆଜ, ଆଚ୍ଛା ହଉ। ଦେଖ, ଇଏ ପିଆଜ, ଇଏ ବଡ଼ ପିଆଜ, ଇଏ ଛୋଟ ପିଆଜ।
ମାନେ ତାକୁ ଦେଖିକି ଖାଇବି ମୁଁ?
ହଁ।
ମାନେ ଦବନି, ମୁଁ ତାକୁ ଦେଖିକି ଖାଇବି।
ମୁଣ୍ଡ ଖରାପ। ଇଏ ବର୍ତ୍ତମାନ ଯେଉଁ ରେଟ୍ ବାଟ ହେଲାଣି, ପିଆଜ କେବଳ ରହିଛି, ଲୋକ କାଳେ ଭାବିବେ ନାହିଁ ବୋଲି ମୁଁ ଗୋଟେ ସାମ୍ପୁଲ ରଖିଛି, ବୁଝିପାରିଲ? ହଁ।
ଆଉ ତାହେଲେ ଆଳୁଦମ ଟିକେ ଦିଅ।
ଦ୍ୱିତୀୟ ଥର ବା ନାହିଁ।
ଆଉ କିଛି ନାହିଁ?
ଯା ଥରେ।
ଟିକେ ଦହି ପାଣି।
ଏ ଗୋଟେ ଲୋକଟା ମୋତେ ରଖେଇ ବସେଇ ଦେବନି। ଆଉ ତମେ ଗୋଟେ ଧୀରେ ଧୀରେ ଖାଉନ। ଦହି ପାଣି ଆଉ ହାଣ୍ଡି ଭିତରେ ପଶିଛି, ପହଁରୁନା ଗୋଟେ ଟ୍ୟୁବ୍ ପକେଇକି। ଦହି ପାଣି, ଦହି ପାଣି ନାହିଁ।
ଦହି ପାଣି ନାହିଁ?
କୋଭିଡ ଟାଇମ୍, କାହାକୁ ଦହି ପାଣି ଦିଆହେବନି।
ଦହିବରା ଖାଉଛି, ପୁଣି ଦହି ପାଣି ନାହିଁ?
କ'ଣ ତମ ମନକୁ କହିଲି ବା ନାହିଁ। ଆସୋସିଏସନକୁ ଡାକିବି, ଆମ ଦହିବରା ସଂଘକୁ ଟୋଟାଲି ଆଣ୍ଠେଇକି ଦହିବରା ବାହାର କରିକି ଯିବ। ଜାଣିଛ ମତେ, ଜାଣିଛ ମତେ? ମୁଁ କ'ଣ ଏବେକାର ଲୋକ?
ଆଉ?
ମୁଁ ବିଜୁ ବାବୁ ଅମଳର ଲୋକ।
ଆରେ ବା!
ପଇସା ଦେଲୁ ଆଗେ, ପଇସା ଦେ।
ପଇସା?
ହଁ।
ଏଟା ଧର। ଦହି ପାଣି ନାହିଁ ମାନେ ପଇସା ନାହିଁ।
କ'ଣ? ତୋତେ ଡାକୁଛି।
ନା, ନା, ନା।
ଆରେ ତୋତେ ଡାକୁଛି।
ନା, ନା।
ଆରେ କହୁଛି ବା ଯେ।
କୁଆଡ଼େ ଗଲା ମୋର ପାର୍ଟି ଲୋକ ପିଲାମାନେ? କାନ୍ତି ଦେଖ, କିଏ ଗୋଟେ ବିଜେଡି ବାଲା, ଏମାନେ ମୋର ବିରୋଧୀ ମାନେ ବରାବର ମୋ ପଛରେ ଲାଗିଛନ୍ତି। ଏ ପ୍ରକାର ସେ କରୁଛନ୍ତି ଯେମିତି ମୁଁ ଏଠି ଛାଡ଼ିବି ନାହିଁ। ମାନେ ମୋ ଦେଖା ଦେଖି ଏଠି କୌଣସି ଦିନ କିଛି ନଥିଲା, ଆଜି ଗୋଟେ ସାଇକେଲ ଦହିବରା ବାଲା କିଏ ଆସି ରଖିଛି। ଆରେ ଦହିବରା ବାଲା, କୁଆଡ଼େ ଯାଇଛ? ମୁଁ ମୋଦିଙ୍କର ଭାବରେ ଅନୁପ୍ରାଣିତ ଅଛି, କେବେ ମୁଁ ଛାଡ଼ିବିନି। ମୋର ଅଫିସ ବନ୍ଦ କରିଦେଲେ ମଧ୍ୟ ରାଜରାସ୍ତାରେ ମୁଁ ଏଇଠାରେ ମୋର କାର୍ଯ୍ୟାଳୟ ଚାଲୁ ରଖିବି। ଦିନ ଦିନ ଧରି, ରାତି ରାତି ଧରି ଦେଶ ପାଇଁ, ଲୋକ ସେବା ପାଇଁ ମୁଁ ମୋର ଜୀବନକୁ ଉତ୍ସର୍ଗୀକୃତ କରିଛି, ମାନେ କରିବି। ଦହିବରା ବାଲା କୁଆଡ଼େ ଗଲେ? ଇଏ ନିଶ୍ଚିତ ବିଜେଡ଼ିର କେହି ଲୋକ ହେଇଥିବ, ଏଇଟା ମୁଁ ଭାବୁଛି। ମୋର ପାର୍ଟି ପିଲା ସବୁ କାହାନ୍ତି? ସେ ଦହିବରା ବାଲା ସବୁ କୁଆଡ଼େ ଗଲା? ଏଠି ଗୋଟେ ମୁଁ ଯେଉଁଠାରେ ଅଫିସ କରିବି ସେଇ ଜାଗାରେ ସେ ଆଣି ପକାଇଛି। ମୋର ପେପର ସବୁ ଆଣ। ସେ ଯେଉଁ 17ଟା ଫଟୋ ସବୁ ଗୋଟେ ଜାଗାରେ ମୁଁ ରଖିଛି। ଆସ, ତମକୁ କହିଥିଲି ଆଜି ଦିନରେ ତମେ ଟିକେ ଆମ ପାର୍ଟିର ଗେରୁ ରଙ୍ଗର ପୋଷାକ ପିନ୍ଧିବା ପାଇଁ, ସେଇଟା ତମର ନାହିଁ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ବିଜେଡ଼ିର ଅଫିସ କେବେ ତାଲା ପଡ଼ିବ? ଏଇ ଗୋଟିଏ ମାତ୍ର ଏକ ନମ୍ବର ପ୍ରଶ୍ନ ମୋର ରହିଛି, କେବେ ତାଲା ପଡ଼ିବ? ପ୍ରତ୍ୟେକ ପ୍ରସଙ୍ଗ ମୁଁ ଲୋକସଭାର ବହୁତ ସ୍ପଷ୍ଟ ଭାବରେ ଉଠାଇବି।
ଦବନି କହିଲା, ଦବନି।
ଏଥିରେ ସନ୍ଦେହ ନାହିଁ।
ଦବନି, ଦବନି କେମିତି?
ଦେଖ।
ଦେଖିବା କେମିତି ଦବନି?
ଉଠ ଉଠ ମଉସା, ବ୍ୟସ୍ତ ହୁଅନି, ମୁଁ ଅଛି। ଅପରାଜିତା, ତମର ସବୁ କଥା ବୁଝି ମୁଁ ଜାଣିଛି, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟିବ। ଦେଖ, ମୁଁ ଅଫିସ କି ରାସ୍ତା ଉପରକୁ ଆଣିଛି, ତଥାପି ଲୋକ ଆସିଛନ୍ତି ମୋ ପାଖରେ ଅଭିଯୋଗ କରିବା ପାଇଁ। ଏତେବେଳକୁ ମିଡିଆ ଭାଇମାନେ ନାହାନ୍ତି। ଠିକ ଯେତେବେଳେ ମୁଁ ପାଟିରେ ମାସ୍କ ଖୋଲିଥିବି। ଆରେ ଇଏ ମୋର କାଗଜ ସବୁ, କମ୍ପ୍ଲେନ ପେପର, କ'ଣ କଲ ମଉସା ତୁମେ? ଏ ଭଗବାନ, ଆରେ ମୋର ପେପର ଗୁଡ଼ା କାହିଁ ଫୋପାଡ଼ି ଦେଲ? କ'ଣ ତୁମର ପ୍ରୋବ୍ଲେମ ହେଇଛି କୁହନ୍ତୁ ମଉସା।
ଅଛି ତ।
ସେଠି ଗୋଟେ କିଏ କିଏ ଗୋଟେ ଦହିବରା ରଖିଛି, ସେ ଆସିଲେ ତା ସହିତ। ଆରେ, କିଏ ଅଛ ଆମ ପିଲା?
ତମେ କିଏ ମୁଁ ଜାଣିପାରୁନି। ପ୍ରକୃତ ଘଟଣା ହେଲା କ'ଣ କି, ମୁଁ କିଛି ବୁଝିପାରୁନି ଏଇଟା କୋଉ ଜାଗା। ମୋ ସାଇକେଲ ଗୋଟେ ଅଫିସ ଭିତରକୁ କେମିତି ଆଇଲା?
ଏଇଟା ତୁମର ସାଇକେଲ?
ହଁ, ଏଠି ଚେୟାର ଟେବୁଲ, ମୁଁ ଏଇଟା ତ ରାସ୍ତା ଥିଲା।
ଓ ମାଇ ଗଡ୍, ମୁଁ ବୁଝିପାରୁଛି ତୁମର ଯେତେ ପ୍ରକାର ପଲିଟିକ୍ସ ରହିଛି, ସେଟା ମୁଁ ସ୍ପଷ୍ଟ ଭାବରେ ଜାଣିପାରୁଛି।
ନାଇଁ ମା, ନାଇଁ ମା।
ତୁମେ ବିଜେଡିର କର୍ମୀ ନିଶ୍ଚୟ ଅଛ।
ଦେଖନ୍ତୁ।
ତୁମେ ଆଜି ଏଠି କଣ ପାଇଁ ଦହିବରା ପକାଇଛ?
ଦେଖନ୍ତୁ, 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 ମୋ ମା, ପ୍ରକୃତରେ ମୁଁ ହେଉଛି, ମୋ ନାଁ ହେଲା ସୁର ପାଟଶାଣୀ।
ସୁର ପାଟଶାଣୀ?
ସୁର ପାଟଶାଣୀ।
ତୁମେ ପାଟଶାଣୀ ହୁଅ କି ସୁର ରାଉତରାୟ ହୁଅ?
ମୁଁ ହଉଛି ବିଜୁ ବାବୁଙ୍କ ଅମଳର ମୁଁ ହେଉଛି ଦହିବରା ଦୋକାନୀ। ବିଶ୍ୱାସ କର ମା, ମୁଁ ଏଠି ସବୁବେଳେ ମୋ କୋଉ କାଳରୁ ମୁଁ ଦହିବରା ପକାଏ। ତମେ କୋଉ ହିସାବରେ ତମେ ଗୋଟେ ଟେବୁଲ ଚେୟାର ଆଣି ଏଠି ପକେଇଲଣି?
ଶୁଣନ୍ତୁ ମଉସା, ଶୁଣନ୍ତୁ।
ତୁମେ ମୋ କଥା ଶୁଣ।
ମଉସା, ମଉସା, ମୋ କଥା ଶୁଣ।
ତୁମେ ମୋ କଥା ଶୁଣ। ତୁମେ ଟିକେ ମୋ କଥା ଶୁଣ।
ସ୍ପଷ୍ଟ ଭାବରେ ମୋ କଥା ଶୁଣନ୍ତୁ ମଉସା।
ଇଏ ଭାରି ଚାର୍ଜ।
ମୁଁ 11 ବର୍ଷର ଚାକିରି ଛାଡି ଆସିଛି। ଭାରତୀୟ ପ୍ରଶାସନିକ ସେବାକୁ ବନ୍ଦ କରି ସବୁ ପ୍ରକାର ବେନିଫିଟ ନେଇକିରି ଏଠି ଆସିଛି ଲୋକମାନଙ୍କର କଥା ବୁଝିବା ପାଇଁ ଏବଂ ପ୍ରଶାସନରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ।
ହଉ, ନ୍ୟାୟ ଦେବା ପାଇଁ, ଛେନା ଗୁଡ଼ ପାଇଁ ମୁଁ ଆଉ ଟିକେ ଟେମ୍ପର ହୁଏ, ମୁଁ ଟିକେ ହିଟ୍ ହୁଏ।
ମୁଁ ଟିକେ ଦବିଗଲି।
ଗୋଟେ ଧନ୍ଦା ଲଗେଇଛ। ମୁଁ ଗୋଟେ କୋଉ କାଳର ଗୋଟେ ଦହିବରା ଦୋକାନୀ। ମୁଁ ଏଠି ବିଜୁ ବାବୁଙ୍କ ଅମଳରୁ ଅଛି। ମୋ ପାଖରେ କେଡ଼େ କେଡ଼େ ନେତା ମୋ ପାଖରେ ଦହିବରା ଖାଆନ୍ତି। ତୁମେ ଆସିକି ଏଠି ଟେବୁଲ ଚେୟାର ପକେଇ ଦେଇ କହୁଛ ଏଇଟା ଅଫିସ।
ଆଜ ମଉସା,
ଏଇଟା ଅଫିସ। ମୁଁ ଦହିବରା ଆସୋସିଏସନକୁ ଡାକିବି, ଆମର ଦିଲ୍ଲୀ ସୁପ୍ରିମକୋର୍ଟ ଯାଏଁ ଆମେ ଯିବୁ ବେଳ ପଡ଼ିଲେ।
ଦେଖ ମଉସା, ମୋର କହିବାର କଥା ଅଛି।
ମା, ମୁଁ ରାଗିଲି, ଠିକ ହେଲା।
ତମେ ଏତେ ଜୋର କଣ ପାଇଁ ରାଗୁଛ?
ନାଇଁ, ମୁଁ ଟିକେ ହିଟ୍ ହୁଏ ଆଉ।
ମୁଁ କେତେ ଭଲରେ ଥିଲି। ମୁଁ ଯେତେବେଳେ ପ୍ରଶାସନିକ ଅଫିସର ଥିଲି, ମତେ ଲୋକ ରେସପେକ୍ଟ ଦଉଥିଲେ।
ତମେ କିଏ ଜାଣି ହଉନି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ଆଜି ବିଚ୍ ବଜାରରେ ରାସ୍ତାରେ ଗୋଟେ ଦହିବରା ବାଲା ବି ମୋ ସହିତ ହଙ୍ଗାମା କରୁଛି।
ନାଇଁ ମା, କ'ଣ ଘରେ ପାଟିତୁଣ୍ଡ ହେଲା ନା?
ଘରେ ନୁହଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ବି ଓଡ଼ିଶାର ଜଣେ ସାଧାରଣ ଜନ।
କିଏ କହିଲା? ତମେ କିଏ?
ମୁଁ ହେଉଛି ଅପରାଜିତା ଷଡ଼ଙ୍ଗୀ, ରାଜଧାନୀ ଭୁବନେଶ୍ୱରର ସାଂସଦ। ମୁଁ ଏକ ନମ୍ବର ଅଫିସର ଥିଲି, ସାଂସଦରେ ବି ମୁଁ ଏକ ନମ୍ବର ସାଂସଦ ଅଛି। କଣ ଚଷମା ପିନ୍ଧିଛନ୍ତି, ପୁଣି ଖୋଲୁଛନ୍ତି କଣ?
ନାଇଁ, ଟିକେ ଭିତରକୁ କଥାଟା ନେଲି।
ମାନେ?
ତମେ ଫାଇନ୍ ଦବାରେ ବି ମାଷ୍ଟର।
ମା, ଇଏ ଏତେ ଦହିବରା ବାଲା ବି ସେ ପେପର କଥାଟାକୁ ପଢିଛନ୍ତି।
ମଲା, ସେଇ ପେପର ଆମେ ବା ଦହିବରା କାଟିକି ଦଉଛୁ ଆଉ ବିଭିନ୍ନ ଜିନିଷ ଦଉଛୁ ଆଉ ଡେଲି ପେପର ଆମେ କ'ଣ ପଢ଼ୁଛୁ? ଗୁଣ୍ଡ ଗୁଣ୍ଡ ପେପରକୁ ଯୋଡ଼ିକି ଜାଣୁଛୁ। ତା ଛଡ଼ା ତମେ ଯେତେବେଳେ ଅଫିସର ଥିଲ, ନାକେଦମ କରିଦେଇଛ।
କୋଉଟାକୁ, କାହାକୁ?
ଆମେ ଦହିବରା ବାଲା କହୁଛେ ଠିଆ ହେଲୁ, ସାଙ୍ଗେ ସାଙ୍ଗେ ଭ୍ୟାନ୍ ଆଇଲା, ତାଙ୍କୁ ପେଲିକି ଉଠା।
ଯେତେବେଳେ
ଭୁବନେଶ୍ୱର ଅସନା ଦେଖାଗଲା କୁଆଡ଼େ ଆମେ ଠିଆ ହେଲୁ ବୋଲି।
ନାଇଁ, ସେତେବେଳେ
ନାଇଁ ନାଇଁ, ମୋତେ ଆପଣ କୁହନ୍ତୁ, ସେତେବେଳେ ଆପଣ ଆମକୁ ସବୁ ରାଜରାସ୍ତାରୁ ମାନେ ତଡ଼ିଦେଲେ।
ମୁଁ ବିଏମସିରେ ଥିଲି।
ବର୍ତ୍ତମାନ ଆପଣ ଅଫିସ କରିଛନ୍ତି କୋଉଠି?
କଣ ଏଇଟା ମୋର ଏଇଟା କଣ ମୋର ତାର ପନିଶମେଣ୍ଟ?
କୋଉଠି କରିଛନ୍ତି କହୁନାହାନ୍ତି? ପନିଶମେଣ୍ଟ ନୁହଁ, ସେ କଥା ନୁହଁ। କଥାରେ ଅଛି, ନିଆଁ ଖାଇଲେ ଅଙ୍ଗାର ବାହାରିବାଟା ଥୟ। ତେଣୁ
ଦେଖନ୍ତୁ ମଉସା, ଆପଣ ମୋତେ ସେମିତି କମ୍ପ୍ଲେନ କରିପାରିବେ ନାହିଁ।
ମୁଁ
ଯୋଉଟା ଆପଣଙ୍କର ଅଛି ବିଧିବଦ୍ଧ ଭାବରେ ଲେଖିକିରି ଦିଅନ୍ତୁ। ମୋର ଅଫିସରେ ତାଲା ପଡ଼ିଥିବାରୁ ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏଇଠି ମୋର ଅଫିସ ଚାଲିବ।
ଓହୋ, ମୁଁ ତମର ଗୋଟେ ବାପା ବୟସର ଲୋକ, ତମେ ଏତେ ଗରମ କ'ଣ ହଉଛ? ତମେ ଏତେ ଗରମ କ'ଣ ହଉଛ?
ପ୍ରଶାସନ ଆଗରେ ପ୍ରଶାସନ ଆଗରେ ବାପା, ପୁଅ, ମା, ଭଉଣୀ ସମସ୍ତେ ସମାନ ଅଛନ୍ତି।
ମୁଁ ପ୍ରଶାସନରୁ ପ୍ର ନା ସା ନା ନ?
ତମେ କିଛି ନୁହଁ।
କିଛି ନୁହଁ।
ତମେ ଯେହେତୁ ମୋ ସାଙ୍ଗରେ ବାଦ ଲଗେଇଛ, ବାଦ ଲଗେଇକିରି ଯେମିତି ବିଜେଡି
ଇରେ, ମୁଁ ବାଦ ଲଗେଇନି ଏଠି। ମୁଁ ମୋ କୋଉ ଅମଳରୁ, ବିଜୁ ବାବୁଙ୍କ ଅମଳରୁ ମୁଁ ଏଠି ଠିଆ ହେଇଛି। ଜାନକୀ ବାବୁ ଥିଲେ ମୋଠୁ ଦହିବରା ଖାଆନ୍ତି, ବିଜୁ ବାବୁ ଖାଆନ୍ତି, ମହତାବ ବାବୁଙ୍କ ଅମଳରୁ ମୁଁ ଏଠି ମୋ ବାପାଙ୍କ ସାଙ୍ଗରେ ଆସେ।
ତମେ କେବେ ଆଦରଣୀୟ
ତମେ କ'ଣ ଏମିତି ଆଦରଣୀୟ? ମତେ ଆଉ ସେ ଯୋଉ ଇଏ ବ୍ୟାକରଣ ବୁଝା ହଉନି।
ଆଚ୍ଛା ମଉସା, ତମେ ଆଦରଣୀୟ ମୁଖ୍ୟମନ୍ତ୍ରୀ କି କେବେ ଦହିବରା ଦେଇଛ କି?
ମା, ଗୋଟେ କଥା କହିବି, ତମେ ବିଶ୍ୱାସ କରିବନି। ଥରେ ଦହିବରା ଏମିତି ବିକୁଛି, ବିଜୁ ବାବୁ ଏପଟେ ଯାଉଛନ୍ତି। କହିଲେ, ସୁର। ମୁଁ କହିଲି, ଆଜ୍ଞା। ଆଜି କାହିଁ ମୁହଁ ଶୁଖେଇଛୁ? ନା, ମୁଁ କହିଲି, ସାର୍, ବେପାର ହେଇନି। ଆ କ୍ୱାର୍ଟରକୁ ଆ। ପଳେଇ ଗଲି, ତାଙ୍କର ସବୁ ଲୋକ ଖାଇଦେଲେ, ସବୁ ପଇସା ତାଙ୍କ ମୋତେ ଦେଇଦେଲେ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଯଦି ମଉସା ତମ ପାଖରୁ ଦହିବରା ଖାଆନ୍ତି, ଦୟାକରି ମାସ୍କ ଖୋଲିଥିବେ ଯଦି ଗୋଟେ ଫଟୋ ମୋତେ ଦେଲେ ମୁଁ ମୋର ତଥ୍ୟ ସାଙ୍ଗରେ ତାକୁ ରଖିବି।
ଆଚ୍ଛା, ମାନେ ତାଙ୍କୁ ଗୋଟେ ବାମ୍ଫ ଦବ ଆଉ।
ଚେଷ୍ଟା କରୁଛି, ମୁଁ ତ ପାରୁନି, ବହୁତ ଥର ଚେଷ୍ଟା କରୁଛି, କିନ୍ତୁ ସେମାନେ ମୋତେ।
ହେ, ମୁଁ ସେ ପ୍ରକାର ଲୋକ ନୁହଁ। ମୁଁ ଦହିବରା ବିକୁଛି, କେତେ ଟଙ୍କାର ମୁଣ୍ଡ ମୁଁ। ତାଙ୍କ ବାପା ଥିଲେ ଖାଉଥିଲେ, ବାପା ଥିଲେ, ସିଏ ଚାଲିଗଲେ, ସ୍ୱର୍ଗତ ହେଲେ। ପୁଅ ହେଇ ଏଇପଟେ ଯାଉଥିଲେ ଥରେ, ନବୀନ ବାବୁ ଏଇପଟେ ଯାଉଥିଲେ। ମୁଁ ନମସ୍କାର ହେଲି। ମୁଁ ହେଲି ବୋଧେ ଆସି ଦହିବରା ଖାଇବେ ନା। ମୋତେ ଏମିତି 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 କଲେ। ମୁଁ ଦୌଡ଼ି ଘରେ। ମୁଁ ହେଲି ବୋଧେ କହିଲେ ଆଉ ବିକିନା। ଟିକେ ଦୟାକରି ଗୋଟେ ଟଲି ଆଣିବାକୁ ନେଇଯିବ କି? ମୋ ଲୋକ ଠିଆ ହେବାକୁ ଜାଗା ନାହିଁ।
ମଉସା, ମୁଁ ବହୁତ ହଇରାଣ ହେଇଛି, ମୋ ଅଫିସରେ ତାଲା ପଡ଼ିଛି, ବର୍ତ୍ତମାନ ମୁଁ ରାଜରାସ୍ତାକୁ ଓହ୍ଲେଇଛି।
କ'ଣ ପାଇଁ ତାଲା ପଇଲା ମୋତେ କହିଲ ମା? ମୋତେ କୁହ, ମୁଁ ତମ କଥା ବୁଝିବି। କେହି ନହେଲେ ସୁର ପାଟଶାଣୀ ଅଛି।
ମୁଁ କ'ଣ କାଲି ଶୁଣିଲି ଏଠି ଟିଭିରେ ଦଉଥିଲା, ଏ ଯେଉଁ ସୁର ଆମର ଯେଉଁ ସୁରାବୁ ଅଛନ୍ତି କଂଗ୍ରେସର, ସିଏ ତାଙ୍କ ନିଶ ମୋ ନିଶ ଏକା ହେଇ ସାଙ୍ଗ, ସେମାନେ ମୈତ୍ରୀ ଡାକନ୍ତି। ମୁଁ ବା କଂଗ୍ରେସ ଭବନ ଆଗକୁ ଦିନେ ଦିନେ ପଳାଏ।
ଆଦରଣୀୟ ସୁରବାବୁଙ୍କୁ ମୋର ବହୁତ ବହୁତ ପ୍ରଣାମ। ଯେ ପ୍ରକାର ପରିସ୍ଥିତି ହେଲେ ବି ସେ ମୋତେ ସବୁବେଳେ ସପୋର୍ଟ କରିଥାନ୍ତି। ମୋତେ ସବୁବେଳେ ସେ କୁହନ୍ତି ତୁମ ମୁଁ କୁଆଡ଼େ, ମୁଁ ଦିଲ୍ଲୀରେ ଯାହା କରେ ସେ ମୋର ରିପୋର୍ଟ ରଖନ୍ତି ଏବଂ ସେ ସବୁବେଳେ ମୋତେ ଉତ୍ସାହିତ କରିଛନ୍ତି।
ହେଲାଣି, ହେଲାଣି, ହେଲାଣି।
ମାନେ
ଓଡ଼ିଆ ତମର ପୁରା ହେଲାଣି।
ମୋର ଗତ 8 ତାରିଖ ଦିନ ମୋର ବାର୍ଥ ଡେ ଥିଲା, ବାର୍ଥ ଡେ। ସେଥିରେ ମୋର କିଛି ବାର୍ଥ ଡେ, ଜନ୍ମଦିନ ଉତ୍ସବ ଥିଲା।
ବାର୍ଥ? ଜନ୍ମଦିନ ଥିଲା?
ଜନ୍ମଦିନ ଉତ୍ସବ।
ଆଉ ବାର୍ଥ ଡେ ଅଲଗା।
ଇଂରାଜୀରେ ମୁଁ କହୁଛି ବାର୍ଥ ଡେ, ଓଡ଼ିଆରେ ବାର୍ଥଡେ, ଜନ୍ମଦିନ ଉତ୍ସବରେ ମୋର କେତେ ସହକର୍ମୀ ଥିଲେ, କିଛି ମହିଳାମାନେ ଆସିଥିଲେ।
ଇଂଲିଶ ବାର୍ଥ ଡେ।
ସେମାନେ ମୋତେ କହିଲେ କିଛି ସମୟ ପାଇଁ ମାସ୍କ ଖୋଲନ୍ତୁ, 2 କି 1.5 ମିନିଟ୍ ପାଇଁ ମୋତେ ଟିକେ ଡ୍ୟାନ୍ସ କରିବାକୁ କହିଲେ, ନୃତ୍ୟ କରିବାକୁ।
ଖୁସି ଭାବର ଆଦାନ ପ୍ରଦାନ।
ମୁଁ ଭାବନାତ୍ମକ ହେଇ, ଇମୋସନାଲ ହେଇ ଟିକେ ଆଗରୁ ନାଚିଛି।
ଇମୋସନାଲ। ଇମୋସନାଲ କ'ଣ ସେଇଟା?
ମନ ଭିତରେ ମୋର ଗୋଟେ ଭାବ ବିହଳତା ଆସିଲା।
ଓହୋ, ଆଚ୍ଛା ଆଚ୍ଛା।
ସମସ୍ତେ ଯେତେବେଳେ ମୋତେ ଉତ୍ସାହିତ କରୁଛନ୍ତି ମଉସା, ମୁଁ ସେଥିପାଇଁ ଟିକେ ନାଚିବାକୁ ଚେଷ୍ଟା କଲି।
ନା ମ, ତମେ କଣ ନାଚିଥାଅ ମିଛରେ?
ବେଶୀ ନା, ମୁଁ ଏତିକି ଖାଲି।
ତମେ ଏତେ ବଡ଼ ଲୋକ, ତମେ ନାଚି।
ମୁଁ ସବୁବେଳେ ନାଚିବାକୁ ମନା କରିଛି, କିନ୍ତୁ ସେମାନେ କହିବାରୁ ମୁଁ ଟିକେ ଜଷ୍ଟ ଟିକେ ଖାଲି ଏତିକି ନାଚିଛି।
କିଛି ଅସୁବିଧା ନାହିଁ। କିନ୍ତୁ ଆଚ୍ଛା ମା, ଆଉ ଗୋଟେ କଥା ପଚାରିବି, ଖରାପ ହେବିବନି?
ହଁ।
ତମେ ତ ମୋ ଝିଅ ବୟସର ହବ ଯେ ତୁମେ ଜଣେ ଏତେ ବଡ଼ ଲୋକ ଏ ଦିଲ୍ଲୀରେ ଯାଇକି ବସୁଛ, ଏଠି ତମର ଆଉ କିଛି କାମ ନାହିଁ, ଦିଲ୍ଲୀରୁ ସବୁ ଅର୍ଡ଼ର କରୁଛ, ଓଡ଼ିଶାର କଥା ନେଇ ସେଠି ପହଞ୍ଚଉଛ।
ନିଶ୍ଚିତ ଭାବରେ।
ବହୁତ ଖୁସି ଲାଗେ ବେଳେବେଳେ। କିନ୍ତୁ ତୁମେ କେମିତି ନିଜେ ଗୋଟା ରେକଡ଼ି ଡ୍ୟାନ୍ସ କରି ନିଜେ ନାଚୁଥିଲ, ଏଟା କାହିଁ ମତେ କାହିଁକି ନା ନା ନା?
ସେଇଟା ମଉସା ମୋର ପ୍ରକୃତରେ ଭୁଲ ବୋଲି ମୁଁ କହିବିନି, ତୁମ ଆଗରେ କହୁଛି, କିନ୍ତୁ ମିଡ଼ିଆ ଆଗରେ କେବେ ବି ମୁଁ କସ୍ମିନ କାଳେ ଭୁଲ ସ୍ୱୀକାର କରିବି ନାହିଁ। କାହିଁକି ନା ମୋତେ ଯେତେବେଳେ ମହିଳାମାନେ, ମୁଁ ଭାବୁଛି ସେମାନେ ବୋଧେ ବିଜେଡ଼ିର କିଏ ଗୁପ୍ତଚର ଆସିଥିଲେ, ମୋତେ ରିକ୍ୱେଷ୍ଟ କଲେ, ମ୍ୟାଡ଼ାମ୍ ଗୋଟିଏ ମିନିଟ୍ ପାଇଁ ଏ ଜନ୍ମଦିନ ଏ ମହୋତ୍ସବକୁ ପାଳନ କରିବା ପାଇଁ ଏ ଉତ୍ସବକୁ ଆପଣ ଖାଲି ଜଷ୍ଟ ଟିକେ ଡ୍ୟାନ୍ସ କରିବେ। 1.5 ମିନିଟ୍ ଭିତରେ ମୁଁ ଖାଲି ଜଷ୍ଟ ନାଚିଛି, ତାକୁ ସେ ରେକର୍ଡ କରି ଛାଡ଼ିଦେଲେ।
ଗୋଟାଏ ସେକେଣ୍ଡ ଭିତରେ ଦାମବାବୁଙ୍କର ପଳେଇଗଲା, ବୁଝିପାରିଲେ?
ଆଜ୍ଞା।
ସେକେଣ୍ଡ ସେକେଣ୍ଡର କଥା, ଜୀବନ ପଳେଇ ଯାଉଛି। 1.5 ମିନିଟ୍ କ'ଣ ତମେ କହୁଛ? ତମେ ଗୋଟେ ଏତେ ବଡ଼ ଶିକ୍ଷିତ ପିଲା, ତମର ଗୋଟେ ମାନେ ଏସବୁ ନାହିଁ। ମୋ ଝିଅ ହେଇଥିଲେ ମୁଁ ତମକୁ ଠିକ୍ ସାବାଡ଼ କରିଥାନ୍ତି। ଏସବୁ କ'ଣ? ଶୁଣ, ମୋର ଗୋଟେ କହିବା କଥା, ଏମିତି ବି କଥା କିଛି ନାହିଁ। କଥା ହେଉଛି କ'ଣ, ମାଇପେ କ'ଣ ବରଯାତ୍ରୀରେ ନାଚୁନାହାନ୍ତି? କିନ୍ତୁ ସାଧାରଣ ଲୋକ ଯାହା କରିବେ କିଛି ନାହିଁ। ତମେ ଯଦି ବଡ଼ ବଡ଼ିଆ ଲୋକ କ'ଣଟା କରିଦେଲ, ସମସ୍ତେ ସେଇଠିକି ଆଙ୍ଗୁଠି ଦେଖେଇବେ।
ଆଙ୍ଗୁଠି ମାନେ ସେ ଗୋଟିଏ ଭିଡ଼ିଓକୁ ଏମାନେ ଜାଣି ଶୁଣି ସବୁ ଚ୍ୟାନେଲରେ ବଜାଉଛନ୍ତି, ମୋବାଇଲରେ, ଟିଭିରେ ଚାରିଆଡ଼େ ଦେଖାଉଛନ୍ତି। କିନ୍ତୁ ମୁଁ ଡରିବାର ନାହିଁ। ମୁଁ 1 ନମ୍ବର ସାଂସଦ ଅଛି ଏଠି ଓଡ଼ିଶାର, କ'ଣ ଦିଲ୍ଲୀରେ ବି ମୋତେ ଲୋକମାନେ ଡରୁଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନାଇଁ, ତାଙ୍କ ଭାବନାରେ, ତାଙ୍କ ପ୍ରେରଣାରେ ମୁଁ ଉତ୍ସାହିତ ରହିଛି।
ସେ ବି ଡରୁଛନ୍ତି।
ତାଙ୍କରି ଆଦର୍ଶ, ସେ ମୋର ରୋଲ ମଡେଲ ଅଛନ୍ତି। ମୋର କେହି କିଛି କରିପାରିବେ ନାହିଁ। ସାଂସଦକୁ ଗଲେ ଲୋକସେବାରେ ମୋତେ ମଧ୍ୟ ବଡ଼ ବଡ଼ ନେତାମାନେ ଡରୁଛନ୍ତି। ତେଣୁ ଏଠି ମୋର କିଏ କ'ଣ କରିବ? ଏଇ ଅଫିସ ମୋର ଆଜି ଏଇ ରାଜରାସ୍ତାରେ ହେବ, ସମସ୍ତଙ୍କର କାମ ମୁଁ କରିବି। ଏଠି ମୁଁ 14 ଘଣ୍ଟା କାର୍ଯ୍ୟ କରୁଛି। ଆଗାମୀ ଦିନରେ ମୁଁ 17 ଘଣ୍ଟା କରିବା ପାଇଁ ନିଜେ ଅନୁବନ୍ଧିତ ରହିଛି, ପ୍ରମିଜ କରିଛି ଏବଂ ପ୍ରଚେଷ୍ଟା କରୁଛି।
କ'ଣଟା ଅଧିକା କ'ଣ କଲ? ମୋଠୁ ଅଧିକା ଡ୍ୟୁଟି କରୁଛ। ମୁଁ ସକାଳ 6ରେ ଆଉଛି, ସନ୍ଧ୍ୟା 6ରେ ଯାଉଛି।
ମଉସା, ଦହି
ବେକାରିଆ କଥା, ପୁଣି ଯାଇକି ବରା ଛାଣୁଛି। ଆଉ କଥା କହୁଛ ତମେ
ଦହିବରା ତିଆରି କରିବା, ବିକିବା, ଖାଇବା, ଏ କାମ ଆପଣ କରୁଛନ୍ତି, ମୋର ଆପଣଙ୍କ ସମ୍ମାନ ରହିଛି।
ଖାଇବା, ମୋର କିନ୍ତୁ ଗୋଟା କଥା ମନକୁ ପାଉନି।
କୋଉଟା?
ନା, ଛାଡ଼, ଛି।
କଥା କହୁନା, ଏତେ ବାଙ୍କ ବନ୍ତଉଛ।
ମୋର କହିବାର କଥା ହେଉଛି ଯେ ତମେ ଗୋଟା ଏତେ ବଡ଼ ସେବାରେ ଥିଲ, ଗୋଟା ଚାକିରି କରିଥିଲ ମୁଁ ଶୁଣିଥିଲି। ହଁ, ତମେ ତାକୁ ଛାଡ଼ିକି କାହିଁକି ଏ ରାଜନୀତିରେ ପଶିଲ? ତମକୁ କିଏ ଛି ଛାକର କରୁଛି, କିଏ ହେଇ ଗାଳି କରୁଛି? ତୁମ ଘର କା ଦମ ଅଛି ତାଲା ପକେଇଦେବ ମୋ ଘରକୁ? ତମ ଘର ହେଇ ତାଲା ପକେଇଦେଲେ। ତେଣୁ ସେ ଜାଗାରେ ସିନା ନିଆଁରେ ହାତ ମାରିବ କାହିଁକି, ଫୋଟକା ହବ କାହିଁକି?
ଭାରତୀୟ ପ୍ରଶାସନିକ ସେବାରେ ମୁଁ କାର୍ଯ୍ୟ କରୁଥିଲି। 11 ବର୍ଷର ଚାକିରି ମୁଁ ଛାଡ଼ି ଦେଇଛି।
ଦରମା ପତ୍ର କେତେ କ'ଣ ଥିଲା?
ମୋର ସବୁ ପ୍ରକାର ବେନିଫିଟ୍ ମୁଁ ନେଇଛି। ମୁଁ VRS ନେଇଛି, ମୁଁ ସବୁ ଜିନିଷ ପାଇଛି। ଲୋକସେବା କରିବା ପାଇଁ ଏଥିରେ ଯେଉଁ ସିଧାସଳଖ ସୁବିଧା ରହିଛି, ଜନତାଙ୍କ ପାଖକୁ ମୁଁ ସିଧାସଳଖ ଯାଇପାରୁଛି, ସେଇ ବ୍ୟବସ୍ଥାଟା ମୋତେ ବଡ଼ ଖୁସି ଲାଗୁଛି। ଏଠାରେ ମୁଁ ମୁଁ ଦେଖିପାରୁଛି ଭୁବନେଶ୍ୱରରେ ବହୁତ ଲୋକ ମୋତେ କେତେ ଭଲ ପାଉଛନ୍ତି। ମୁଁ ଯୋଉ ଜିତିଛି,
ଅପା ତ ସମସ୍ତେ ଅପା କହୁଛନ୍ତି।
ଅପା ଡାକୁଛି, ସେଇଟା ମୋତେ ବଡ଼ ଖୁସି ଲାଗୁଛି।
ଅପା କହୁଛନ୍ତି ସେତେବେଳେ ମ୍ୟାଡ଼ାମ, ଏବେ ଅପା। ଆଉ
ଅପା କହୁଛନ୍ତି, କିଏ ବି ମୋତେ ମା ମା କହି ମୋ ପାଖକୁ ଧାଇଁ ଆସୁଛି, ସେ ଯାହା ବି ଡାକିପାରିବେ, ଯେହେତୁ ମୁଁ ସେବା ମନୋବୃତ୍ତିରେ ରହିଛି।
ମୁଁ ଅପା କହିପାରିବି ନା ଝିଅ? ଅପା ଅପା।
ତୁମେ ମଉସା ଅପା କହିଲେ ମୋତେ ଟିକେ ସ୍ୱାଭାବିକ ଲାଗୁନି, ତଥାପି ଅପା ଡାକ।
ଝିଅ କହିଦେଉଛି।
ଝିଅ କୁହ ମୋତେ, କିଏ ଝିଅ କିଏ ଅପା କିଏ। ପରଦିନ ଜଣେ ସାଲିଆ
ଝିଅ ଟିକେ ସାଇକେଲ ଲିକ୍ ମାରି ଆଣିନି, ମୁଁ ଟିକେ ଆଉଛି ଟିକେ।
କ'ଣ ସାଙ୍ଗେ ସାଙ୍ଗେ।
ମୁଁ ଗୋଟା ଦେଖୁଥିଲି, ଆଉ କ'ଣ ମାନେ ତୁମେ ଯେଉଁ କହିଲ, ମୁଁ ଗୋଟେ ପରୀକ୍ଷା କରୁଥିଲି।
ମୁଁ ଯେତେବେଳେ ପ୍ରଶାସନିକ ସେବାରେ ଥିଲି, ମୁଁ ସ୍କୁଲ ବିଭାଗରେ ଶିକ୍ଷା ବିଭାଗରେ ଥିଲି।
ଆଚ୍ଛା,
ଯେତେବେଳେ ମୁଁ ଯାଏ ଆପଣ ବୁଝିପାରିବେ।
ମୁଁ ବୁଝିବି। ଏ ଆସନ୍ତି ଯେତେକ ସବୁ ମାଷ୍ଟ୍ରିଆ, ସବୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଷ୍ଟ୍ରାଇକ୍ ହୁଏ,
ଷ୍ଟ୍ରାଇକ୍ ନୁହଁ, ସେଇଟା ଷ୍ଟ୍ରାଇକ୍ ହୁଏ।
ହଁ ଷ୍ଟ୍ରାଇକ୍ ହୁଏ, ସବୁ ମାଷ୍ଟର ମାଷ୍ଟରାଣୀ ମୋ ପାଖରେ ଦହିବରା ଖାଆନ୍ତି। ହେଇ ତମରି ବିଷୟରେ ସମସ୍ତଙ୍କର ଗପ। ହେଇ ଏପଟେ ଦହିବରା ଖାଉଛ, ସେପଟେ ଅନଉଥିବେ, ଗାଡ଼ି ଆଇଲା କି, ଆମକୁ ମ୍ୟାଡ଼ାମ ଦେଖିଲେ କି
ମୁଁ କିଏ ସ୍କୁଲକୁ ନୀଳ ଶାଢ଼ୀ, କିଏ ନାଲି ଶାଢ଼ୀ। ସ୍କୁଲଟା ଗୋଟେ ଏଜୁକେସନାଲ ଜାଗା, ସେଠାରେ କ'ଣ ମନ ଇଚ୍ଛା, ସେଟା କ'ଣ ପାର୍ଟି ଫଙ୍କସନ୍?
ନା। ତମକୁ ମା କ'ଣ ଏ ଯେଉଁ ପିଙ୍କ କଲର୍ ଭଲ ଲାଗେ?
ମୁଁ ପିଙ୍କ କଲର୍ କଲି ଏବଂ ମଠା କଲର୍ କରିଛି, ଯେଉଁଟାକି ହାଇସ୍କୁଲ ଟିଚର ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ହ୍ୱାଇଟ୍ ସାର୍ଟ ବ୍ଲାକ୍ ପ୍ୟାଣ୍ଟ କରିଛି।
ଆଚ୍ଛା, ଯେଉଁମାନେ ଧୋତି ପିନ୍ଧିବା ଲୋକ ଥିଲେ ସିଏ ତ ପ୍ୟାଣ୍ଟ ପିନ୍ଧିବା, ନହେଲେ କଳା ଧୋତି, ସେ ଯେଉଁ କଳା ରଙ୍ଗର କ'ଣଟା।
ପିନ୍ଧିପାରିବେ। କଳା ଧୋତି ନାହିଁ, ଧଳା ଧୋତି ଆମର ପରମ୍ପରା, ତାକୁ ମୁଁ ସମ୍ମାନ ଦେଇଛି। ଆଦରଣୀୟ ଶିକ୍ଷକମାନେ ତାଙ୍କର ବ୍ୟବସ୍ଥାରେ ଅନୁପ୍ରାଣିତ ହେଇକିରି ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ମୁଁ ହିଁ ସଜାଡ଼ିଥିଲି।
ଆମର ରଘୁଆ ସିଏ ମହାନଦୀ ପାଣି ନେଇକି ଦିଲ୍ଲୀ ଗଲା, ସେଠି ଦହିବରା ତିଆରି କଲା। ଅଲଗା ପାଣିରେ ଦହିବରା ହବନି। ଦହିବରା ଯଦି ଆଜି ଏତେ ଉପରେ, ତୁମେ କେଉଁ ହିସାବରେ ଆମକୁ ଗୋଟା ରାଗିଲି ରାଗିଲି, ଆମକୁ ଗୋଟା ଭେଣ୍ଡି ଜୋନ ଦେଲନି।
ରାଗନ୍ତୁନି ମଉସା। ମୁଁ ମଉସା ଆପଣଙ୍କ କଥାକୁ ପ୍ରାସଙ୍ଗିକ ଭାବରେ ରଖୁଛି।
କଲେ କ'ଣ ହବ? ତମେ ତ ଅଫିସ ତାଲା ପଡ଼ିଗଲା, ଆଉ କ'ଣ କରିବ?
ଅଫିସ ଶୁଣନ୍ତୁ, ସେତେବେଳେ ଭୁବନେଶ୍ୱରରେ ଯେତେବେଳେ ମୁଁ ଭେଣ୍ଡିଂ ଜୋନ୍ ପ୍ରସ୍ତୁତ କଲି, ସେତେବେଳେ ଭୁବନେଶ୍ୱରରେ ଷଣ୍ଢ, ଦହିବରା, ବୁଲା ଗାଈ ଆଉ କୁକୁର ଏଇମାନେ ସ୍ଥିର ଗୋଟେ ଜାଗାରେ ରହୁନଥିଲେ।
ଆଉ କ'ଣଟା କରିବ? ନା ନା, ଆଉ କିଛି ନା ନା ନା।
ସେଥିପାଇଁ ତାଙ୍କ ପାଇଁ ମୁଁ ଭେଣ୍ଡିଂ ଜୋନ୍ରେ ଦୋକାନ ଦେଇନାହିଁ।
କୁକୁର ହାଇୱେରେ ଶୋଉଥିଲେ, ଆମେ ହାଇୱେରେ ଶୋଉଥିଲୁ। ଷେଣ୍ଢ ଗାଡ଼ି ଆଗରେ ଏମିତି ରହୁଥିଲେ, ଆମେ କ'ଣ ଗାଡ଼ି ଦେଖିଲେ ଏମିତି ଏମିତି ହଉଥିଲୁ?
ଆପଣ ଆଜି ରମାଦେବୀ ସ୍କୁଲ ଆଗରେ, କାଲି କୋଉଠି ପରୀକ୍ଷା ହେଲା କ୍ୟାପିଟାଲ ହାଇସ୍କୁଲ ଆଗରେ,
ଆରେ ଯିଏ ଖାଇବ ତାଙ୍କ ପାଖକୁ ଜିନିଷ ଯିବ ନା। ଆଉ
ପରଦିନ ଷ୍ଟ୍ରାଇକ୍ ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ।
ବର୍ତ୍ତମାନ ଯେଉଁ ଅନ ନାନୀ ବ୍ୟବସ୍ଥା ହେଇଛି, ହଁ, ସେଥିରେ ତ ଲୋକଙ୍କ ପାଖକୁ ଯାଉଛି ଜିନିଷ।
ଅନଲାଇନ୍ ତାଲା ପକେଇକିରି ମୋତେ ହାଇଲାଇଟ୍ କରିଛନ୍ତି, ମୁଁ ବେଶୀ ଚର୍ଚ୍ଚିତ ରହିଛି। ଦେଖନ୍ତୁ, ବମ୍ବେରେ ବିଏମସି ବାଲା କଙ୍ଗନା ରଣାବତର ଘରକୁ ତାଲା ପକେଇ ଭାଙ୍ଗି ଦେଇଥିଲେ।
ଆଚ୍ଛା ଆଚ୍ଛା, ତମ ଭଳିଆ ସେଠି ଗୋଟେ ଝିଅ ଅଛି।
ଝିଅ ଅଛି, ସେ ବହୁତ ପପୁଲାର ଫିଲ୍ମ ହିରୋଇନ, ସରକାରଙ୍କୁ ନାକେଦମ କରି ପାଣି ପିଆଇ ସାରିଲାଣି। ଏଠି ବି ବିଜେଡି ସରକାର ମୋ କଥା ନ ଶୁଣିଲେ ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ମାନ କରୁଛି। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ବିଜେଡି ଅଫିସରେ କେବେ ତାଲା ପଡ଼ିବ? 7ଟା ଫଟୋ ମୋ ପାଖରେ ଅଛି, ଗୋଟିଏ ଭିଡ଼ିଓ ଚିଟ୍ ରହିଛି।
ମା, ତୁ ଯେଉଁ ଭଳିଆ କଥାବାର୍ତ୍ତା କରୁଛୁ, ଗୋଟେ ମୁହଁରେ କ'ଣଟା ଦେ। ଏ ବର୍ତ୍ତମାନ ଅଲଗା ଟାଇମ୍। ମୋ ପୁଅ ସାର୍ଟ କାଟି ମୁଁ ଗୋଟା କରିଛି।
ଦେଖନ୍ତୁ, ମୁଁ ବି ମାସ୍କ ରଖିଛି। ମଉସା, ଗୋଟେ କଥା ମନେ ରଖନ୍ତୁ, ମୁଁ ବି ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ସମ୍ମାନ କରୁଛି। ଯେଉଁ ଆମର ବଡ଼ ବଡ଼ ମନ୍ତ୍ରୀମାନଙ୍କର ଏବେ ଆମର କାର୍ଯ୍ୟକ୍ରମ ହେଇଥିଲା ପ୍ରଦୀପ ମହାରଥୀଙ୍କର, ସେଠାକୁ ଯାଇଥିଲେ ଆମର ଶିକ୍ଷାମନ୍ତ୍ରୀ ସମୀର ବାବୁ, ସେ ମଧ୍ୟ ମାସ୍କ ଖୋଲିଥିଲେ। ଆହୁରି ମୁଁ ନାଁ ନେବାକୁ ଚାହୁଁନି, କୋଭିଡ଼ ହେଇଥିବା ଲୋକମାନେ ମଧ୍ୟ ଗହଳି କରିଛନ୍ତି। ବାର୍ଥଡେ ପାର୍ଟି ହେଉଥିଲା ବିଜେଡି ଅଫିସର, ସେଠି ବି ଗହଳି ହେଇଥିଲା। ସବୁ ଫଟୋ ମୋ ପାଖରେ ଅଛି, ଆପଣଙ୍କୁ ଦେଇ ଲାଭ ନାହିଁ, ମୁଁ ମିଡ଼ିଆ ବାଲାଙ୍କୁ ଦେବି। ଆଉ ଯେଉଁ ମାସ୍କ କଥା କହିଲା, ଏଇଟା ମୁଁ ନ ପିନ୍ଧିଲେ ସବୁବେଳେ ଚର୍ଚ୍ଚାରେ ରହୁଛି, ମୋର ଫଟୋ ଉଠୁଛି ମିଡ଼ିଆରେ, ମୁଁ ଚର୍ଚ୍ଚାକୁ ଆସୁଛି। ଯଦି ମୁଁ ନ ପିନ୍ଧିବି ମାସ୍କ, ତାହେଲେ ମୁଁ ହେଇଯିବି ମାସ୍କ।
ନାଇଁ, ସେସବୁ ଦରକାର ନାହିଁ ମା। ଆମେ କାହିଁକି କାଦୁଅରେ ପଶିବା, ଗୋଡ଼ ଧୋଇବା? ଗୁରୁଜନ ମୁଁ ହେବି, ମୋ କଥା ଟିକେ ମାନେ ମା। ଯେଉଁଟା ତୁ ଭୁଲ ହେଇଯାଇଛି, ବର୍ତ୍ତମାନ ଗୋଟା ଭାଡ଼ୁଅ କରିଦେ, ମୋବିଲ ଧରିକି ମାସ୍କ ପିନ୍ଧିକି ଆମେ ତୁମର ମୋର ଗୋଟା ସଚେତନମୂଳକ ଲୋକଙ୍କୁ କହୁଛେ। ମୁଁ ବି ତୁମ ସାଙ୍ଗରେ ହାଇ ନାଇଟ୍ ହେବି, ଆଉ ତୁମର ବି ନାଗିବ ଯେ ଗୋଟା ଲୋକ ପାଖରେ ତୁମେ ପହଞ୍ଚିଲ ବୋଲି।
ମୁଁ ଅପରାଜିତା, ମୁଁ କ୍ଲାସ୍ 1ରୁ 1 ନମ୍ବର ଥିଲି, ଅଫିସର ବି 1 ନମ୍ବର ଥିଲି, ସାଂସଦ ବି 1 ନମ୍ବର। ବିଜେଡି କୁ ମୁଁ ଗୋଟିଏ କଥା ପଚାରୁଛି, କେବେ ତାଙ୍କର ଅଫିସ ବନ୍ଦ ହେବ?
ନା
ଆଉ ବିଜେପି, ମୁଁ ସେଇ ଦଳର, କିନ୍ତୁ ବିଜେପି ମୁଁ ନିଜ ଦକ୍ଷତାରେ ବିଜୟ ଲାଭ କରିଛି।
ନା
କୌଣସି ଦଳର ସାହାଯ୍ୟ ସହଯୋଗ ମୋ ପାଖରେ ଦରକାର। ମୋତେ ସମସ୍ତେ ମା ବୋଲି ଡାକୁଛନ୍ତି।
ନା, ତୁମେ ମା ବୋଲି ଡାକୁଛନ୍ତି।
ହଁ,
ଆମର ପ୍ରଧାନମନ୍ତ୍ରୀ କହିଲେ, ମୁଁ ଥରେ ଦେଖିଥିଲି ଯେ ଦଳ ହେଉଛି ତାଙ୍କ ପାଇଁ ମା, କିନ୍ତୁ ତୁମେ କହୁଛ ଦଳର ମୁଁ ମା।
ଓଡ଼ିଶାର କ୍ଷେତ୍ରରେ ଟିକେ ପ୍ରସଙ୍ଗଟା ଅଲଗା ରହିଛି ମଉସା।
ଆଚ୍ଛା, ଠିକ୍ ଅଛି। ମୋତେ କାହିଁ ଏସବୁ ଠିକ୍ ଲାଗୁନି। ଗୋଟା ଜଙ୍ଗଲରେ ଦୁଇଟା ସିଂହ, ନା।
ନାଇଁ।
ନବୀନ ବାବୁ ଯେଉଁ ଭଳିଆ ପ୍ରକାର ଟାଣୁଆ ଲୋକ, ସିଏ ନା ତାଲା ପକେଇବେ, ତୁମ ତାଲା ନା ଭଙ୍ଗା ହବ। ଇଏ ଜିନିଷ ଛାଡ଼, ମୋ କଥା ଟିକେ ମାନ।
କ'ଣ କୁହ?
ତୁମେ
ତୁମେ ଦୋକାନ ଉଠେଇବ କି ନାହିଁ?
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ମୋ ନାଁ ହେଲା ସୁର ପାଟଶାଣୀ।
ସୁର ପାଟଶାଣୀ।
ଦୁଇଟା ଦଳ ମୋ ଭିତରେ, ସୁର ହେଲେ କଂଗ୍ରେସ, ପାଟଶାଣୀ ହେଲେ ବିଜେଡ଼ି।
ଆଚ୍ଛା।
ତୁମେ ହେଲ ବିଜେପି। କିଛି ମନରେ ଚିନ୍ତା କରନି, ଏଇଠି ଟେବୁଲ ପକେଇ ବସ, ମୁଁ ଏଇଠି ଚେୟାର ରଖି ଦହିବରା ବିକୁଛି। କହିବାକୁ ଗଲେ ଆମେ ତିନି ଜଣ ମିଶିଗଲେ ବି ଗୋଟା ପ୍ରକାର ବିଧାନସଭା।
ଏଇଟା ଠିକ ଯେ କାଲି ସକାଳେ ସେମାନେ ମୋତେ କହିବେନି ତ ଦହିବରା ବାଲାଙ୍କ ସହିତ ଆମେ ତାଙ୍କୁ ଉଠେଇକି ରାସ୍ତାରେ ବାସାଇ ଦେଲୁ?
କିଛି କେହି କହିବେନି। ତୁମ ଘର ତାଲା ପକେଇବ ନା, ଆକୁ ଯିଏ ତାଲା ପକେଇବ ଇଏ ଜାଗାକୁ, ମୁଁ ତାକୁ ଦେଖିବିନି। ମୁଁ ବିଜୁ ବାବୁ ଆମର ଦହିବରା ରାଗିଲି।
ରାଗନ୍ତୁନି, ରାଗନ୍ତୁନି। ଆପଣଙ୍କ କଥାଟା ମୋତେ ଭଲ ଲାଗୁଛି, କିନ୍ତୁ ଦହିବରା ସାଙ୍ଗରେ ଯେତେ ଲୋକ ଅଛନ୍ତି ତାଙ୍କୁ କହିବ ଆଗାମୀ ଇଲେକ୍ସନରେ ସେମାନେ ଫୋଲା ଚିହ୍ନରେ ମୋତେ ଭୋଟ ଦେବେ।
ଏଇଠି ତ ପଲିଟିକ୍ସ ମାଡ଼ ଖାଇଲା ଆଉ।
ଲୋକ ନକଲି।